ଯୋଡ଼ାରେ ପାଳନ ହେଲା ଅତି ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା। ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। କରୋନା କଟକଣା ହଟିଥିବା ବେଳେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସକାଳେ ଜଳାଶୟ ସାଙ୍ଗକୁ ଦେବାଳୟମାନଙ୍କରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାମାରୀ ପାଇଁ ଗତ 2 ବର୍ଷ ହେବ ବୋଇତ ବନ୍ଦାଣ ହୋଇପାରିନଥିବା ବେଳେ ଚଳିତ ଥର ବେଶ୍ ଧୁମଧାମରେ ପାଳନ ହେବ ବୋଇତ ବନ୍ଦାଣ ଉତ୍ସବ। ସୁନା ନଦୀରେ ଡଙ୍ଗା ଭସାଇବା ସହ ବୁଡ଼ ପକାଇ ଉତ୍କଳୀୟ ପରମ୍ପରାକୁ ପୁଣିଥରେ ଉଜ୍ଜୀବିତ କରିଛନ୍ତି ଓଡ଼ିଆ ଜନସାଧାରଣ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବା କାରଣରୁ 5ଟା ପୂର୍ବରୁ ବୋଇତ ବନ୍ଦାଣ ନୀତି ଶେଷ ହୋଇଛି ବୋଲି ଜଣାପଡ଼ିଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।